ମନମୋହନ ସାମଲ, ମନମୋହନ ସାମଲ।
ବିଜେପୁର ନିର୍ବାଚନ ମଣ୍ଡଳୀରୁ ଯେନ୍ଟାକି ଗୋବର୍ଦ୍ଧନ ଭୋଇ, ସନତ ଗଟିଆକେ ଟିକେଟ୍ ମିଲିଛେ ଏମଏଲଏ ପ୍ରାର୍ଥୀ ହିସାବରେ, ଆମେ ସେଟାକି ଯେନ୍ଟାକି ବହୁତ ଦୁଃଖୀ ଅଛୁ। ଯେନ୍ଟାକି ଆମେ ତାର୍ମାନେ ଆମର୍ ପାଖେ ଯେନ୍ଟାକି ଟାଣୁଆ ନେତା ସୁଶୀଲ ଶର୍ମା ଏମଏଲଏ ପ୍ରାର୍ଥୀ ଅଛନ୍, ସେ କି କାହିଁ ହଜାର ହଜାର ଲୋକର ସେବା କରି ଆସୁଛନ୍, ହଜାର ଲୋକର ପାଖେ ସଦାବେଳେ ପରିଚୟ ହେଇକରି ଅଛନ୍। ତାକର୍ ଲାଗି ଆମେ ତାର୍ମାନେ ବହୁତ ଦୁଃଖୀ ହଉଁ ଯେ କି କାହିଁକି ତାକୁ ଟିକେଟ୍ ନି ମିଲବାର୍ ହେତି। କାହିଁକି ଯେନ୍ଟାକି ସନତ ଗଟିଆ ଆଇନି, ସେ ଇଏ ଦୀର୍ଘ ଦୁଇଟା ତିନିଟା ଇଲେକ୍ସନ୍ ହେଲା, ସେ ବାର ବାର ହାରତେ ଆସୁଛେ, ହାରବା ବି, ଆଉ ତାହାକେ ବାର ବାର ତାର୍ମାନେ ବିଜେପି ପାର୍ଟି ତାର୍ମାନେ ପ୍ରାର୍ଥୀ କରି କରି ଠିଆ କରୁଛେ। ସେଥିର ଲାଗି ଆମେ ବହୁତ ଦୁଃଖୀ ହଉ। ଯେନ୍ଟାକି ଆଜି ଆମେ ଆସିଛୁ ଗାଇସିଲାଟ ବ୍ଲକ, ତାର୍ମାନେ ବିଜେପୁର ବ୍ଲକ, ବରପାଲି ବ୍ଲକରୁ ଆମେ ନି ହେଲେ ବି 1000 1200 ଲୋକ ଆସିଛୁ। ଯେନ୍ଟାକି ଆଉ ବି ବହୁତ ଲୋକ ଆସିଥିତୁ, ଭୋଟର ଆସିଥିତୁ। ଯେନ୍ଟାକି ବହୁତ ବର୍ଷା ହେଲା ବୋଲି ଯୋଗୁଁ ଆମେ ତାର୍ମାନେ ମହିଳାମାନେ ଆସି ନି ପାରିଲେ, ଭୋଟରମାନେ ଆସି ନି ପାରିଲେ। ଆମେ ବହୁତ ଦୁଃଖିତ ଅଛୁ ଯେ ଇ ଟିକେଟଟା କ୍ୟାନସଲ୍ କରି କରି ସୁଶୀଲ ଶର୍ମାକେ ଯଦି ଏମଏଲଏ ପ୍ରାର୍ଥୀ ହିସାବରେ ଯଦି ଟିକେଟ୍ ଦେବେ, ଆମେ ବହୁତ ଖୁସି ହଉ, ନହେଲେ ଆମେ ବହୁତ ଦୁଃଖୀ ହଉ।
ସୁଶୀଲ ଶର୍ମାଙ୍କ ପାଇଁ ଯୋଉ ଆପଣ ମାନେ କହିବାକୁ ଆସିଛନ୍ତି, ସଭାପତିଙ୍କୁ ଭେଟିବେ, ସଭାପତି ଆପଣଙ୍କ ସହିତ ଦେଖା କରିବେ?
ହଁ ସାର୍, ଆମେ ତ ତାଙ୍କ ସାଥିରେ ଆମେ ଦେଖା କରିବାକୁ ଆସିଛୁ। ଆଉ ସେ ତ ଏବେ ନାହିଁ, କେତେବେଳେ ଆସିବେ ତାଙ୍କ ସାଥିରେ ଆମେ ଦେଖା ହେଲା ପରେ ଆପଣଙ୍କୁ ଫେର ପରିଚୟ ଦେବୁ, କହିବୁ ଆମେ ଏଠି ସାର୍ ଏଇଟା ଦେଲେ ଆମକୁ ଡିସିଜନ୍, ଆମେ ଆପଣମାନଙ୍କୁ କହିକି ଯିବୁ, ହେଲା।
ସେ କ'ଣ ପାଇଁ ଏମିତି ସଭାପତି ଗୋଟେ ନିଷ୍ପତ୍ତି ତାଙ୍କର ପୁରୁଣା ଲୋକଙ୍କୁ?
ସେ ତ ଏ ପର୍ଯ୍ୟନ୍ତ ଆସିନାହିଁ। ଆମେ ତ କମ୍ ସେ କମ୍ 9:30 10ଟାରେ ଆମେ ଅଫିସକୁ ପହଞ୍ଚିଲୁଣି। ସେ ଆମ ସାଥିରେ ଏପର୍ଯ୍ୟନ୍ତ ହେଲା ଦେଖା ବି କରିନାହିଁ, ହେଲା।